ଦୁର୍ନୀତିଖୋର ବାବୁଙ୍କୁ ନିସ୍ତାର ନାହିଁ। ମୋହନ ସରକାର ଦୁର୍ନୀତିଗ୍ରସ୍ତ ବାବୁଙ୍କ ବିରୋଧରେ ଜିରୋ ଟଲରେନ୍ସ ନୀତି ଆପଣାଇଛନ୍ତି। ପ୍ରତିଦିନ ଭିଜିଲାନ୍ସ ଜାଲରେ ପଡୁଛନ୍ତି ଦୁର୍ନୀତିଗ୍ରସ୍ତ ବାବୁ। ଆଉ ଗତ ଗୋଟିଏ ସପ୍ତାହ ମଧ୍ୟରେ ତିନି ବଡ଼ ଦୁର୍ନୀତିଗ୍ରସ୍ତ ବାବୁଙ୍କ ଘର ଉପରେ ଭିଜିଲାନ୍ସ ଚଢ଼ାଉ କରୁଥିବା ବେଳେ କୋଟି କୋଟି ଟଙ୍କାର ସମ୍ପତ୍ତି ଜବତ କରିଛି। ଭିଜିଲାନ୍ସ ପଞ୍ଝାରେ ପଡ଼ିଥିବା ଏହି ବଡ଼ ବାବୁଙ୍କର ସମ୍ପତ୍ତି ଉଭା ଯେତିକି ପୋତା ସେତିକି। ଏ ବାବୁଙ୍କର ସମ୍ପତ୍ତି ଦେଖିଲେ ମୁଣ୍ଡ ବୁଲେଇ ଦେବ। କେବଳ ସୁନା ଗହଣାରେ ନୁହେଁ, ବରଂ ପୁଳା ପୁଳା ଟଙ୍କା ଆଉ ବିଭିନ୍ନ ସ୍ଥାନରେ ପ୍ଲଟ୍ ପକେଇଛନ୍ତି ବାବୁମାନେ। ତ ବାବୁମାନଙ୍କର ପ୍ଲଟ୍ ସୌକିନ ଯାହା ଦେଖିବାକୁ ମିଳୁଛି। ତେବେ ଏସବୁ ଭିତରେ ଯେତେବେଳେ ବାବୁଙ୍କର ସମ୍ପତ୍ତି ସାମ୍ନାକୁ ଆସିଛି, ଆଖି ଖୋସି ହେଇଗଲା ଭଳି 85ଟି ପ୍ଲଟ୍। ଥରେ ଚିନ୍ତା କରନ୍ତୁ ଯାହା ଦେଖିବାକୁ ମିଳୁଛି। କିନ୍ତୁ ସରକାରୀ ବାବୁଙ୍କ ଘରୁ ପୁଳା ପୁଳା ଟଙ୍କା ମିଳିବା ଘଟଣା ଏବଂ ପ୍ଲଟ୍ ମିଳିବା ପ୍ରସଙ୍ଗରେ ମନ୍ତ୍ରୀଙ୍କ ବଡ଼ ବୟାନ। ତେବେ ଏନେଇ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ତେବେ ଦୁର୍ନୀତି କରୁଥିବା ସରକାରୀ ଅଧିକାରୀଙ୍କୁ ରାଜ୍ୟ ସରକାର ଆଦୌ ପ୍ରୋତ୍ସାହନ ଦିଅନ୍ତି ନାହିଁ। ସବୁ ମାମଲାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ ଆଉ ଯିଏ ଦୁର୍ନୀତି କରିବ ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ ସମ୍ପଦ ସ୍ୱାଇଁ।
ଦେଖନ୍ତୁ, ଆମ ସରକାର, ମୋହନ ସରକାର ହେଲେ ଲୋକଙ୍କର ସରକାର। ଆପଣ ଦେଖୁଥିବେ ଯେଉଁଭଳି ଭାବରେ ପୂର୍ବ ସରକାରରେ ମନ୍ତ୍ରିମଣ୍ଡଳ ବା ମୁଖ୍ୟମନ୍ତ୍ରୀଙ୍କ ସହିତ ଲୋକଙ୍କର ଯେଉଁ ଦୂରତା ଥିଲା, ଏବେ ସେ ଯେଉଁ ତାଙ୍କ ମଝିରେ ଯେଉଁ ପାଚେରୀ ଥିଲା ସେଟା ଭଙ୍ଗା ଯାଇଛି। ଲୋକମାନେ ସିଧାସଳଖ ଭାବେ ମୁଖ୍ୟମନ୍ତ୍ରୀଙ୍କ ସହିତ ମିଶି ପାରୁଛନ୍ତି, ମନ୍ତ୍ରିମଣ୍ଡଳର ସଦସ୍ୟଙ୍କ ସହିତ ମିଶି ପାରୁଛନ୍ତି ଏବଂ ଆମ ସରକାର ହେଲା ଲୋକଙ୍କ ସରକାର। ଏଠି ଯିଏ ଦୁର୍ନୀତିଗତ ଅଫିସର, ଯିଏ ଦୁର୍ନୀତି କାମ କରିବ, ଯିଏ କରିବେ, ନିଶ୍ଚିତ ଭାବରେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେଉଁ କଥା ପୂର୍ବ ସରକାର ରହୁଥିଲା, ଏ ସରକାର ଏକ ସ୍ୱଚ୍ଛ ସରକାର। ଲୋକମାନଙ୍କ ଯିଏ ଦୁର୍ନୀତିଗ୍ରସ୍ତ ହେବ ସେ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଅନେକ ବଡ଼ ବଡ଼ିଆ ବର୍ତ୍ତମାନ ଏ ଫାଶରେ ଅଛନ୍ତି। ୟାକୁ ଆଗକୁ ମଧ୍ୟ କଣ୍ଟିନ୍ୟୁ କରାଯିବ ଯେଉଁମାନେ ଦୁର୍ନୀତିଗ୍ରସ୍ତ ସରକାର?
ନିଶ୍ଚିତ ଭାବରେ ତଦନ୍ତ ହେବ, ଯିଏ ଦୁର୍ନୀତି ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏଥିରେ କୌଣସି ସନ୍ଦେହ ନାହିଁ।
ତେବେ କେବଳ ଓଡ଼ିଶା ନୁହେଁ, ରାଜ୍ୟ ବାହାରେ ବି ଏମାନଙ୍କର ପ୍ଲଟ୍ ରହିଛି। ତେବେ ଯେଉଁ ତିନି ଦୁର୍ନୀତିଗ୍ରସ୍ତ ବଡ଼ ବାବୁ ରହିଛନ୍ତି, ଆମେ ତାଙ୍କର ସମ୍ପତ୍ତି ଉପରେ ନଜର ପକାଇବା ଯେ ସମସ୍ତେ ବଡ଼ ବିଭାଗର ବଡ଼ ଦାୟିତ୍ୱରେ ରହିଛନ୍ତି ଆଉ ନିଜ ପଦର ସେମାନେ କେମିତି ଫାଇଦା ଉଠେଇଛନ୍ତି, କୋଟି କୋଟି ଟଙ୍କାର ସମ୍ପତ୍ତି କେମିତି ଠୁଳ କରିଛନ୍ତି, ତା ଉପରେ ନଜର ପକାଇବା। ବର୍ତ୍ତମାନ ସମୟରେ ଏଇ ଯେଉଁ ତଥ୍ୟ ଆପଣ ଦେଖୁଛନ୍ତି, ଆପଣଙ୍କ ସାମ୍ନାରେ ରଖିଛୁ। ସୁନୀଲ ରାଉତ 34ଟି ପ୍ଲଟ୍, ରାମଚନ୍ଦ୍ର ମିଶ୍ର 52ଟି ପ୍ଲଟ୍ ଏବଂ ପ୍ରଭାସ ପ୍ରଧାନ 85ଟି ପ୍ଲଟ୍। ତ ବାବୁମାନଙ୍କର ବର୍ତ୍ତମାନ ସମୟରେ ଏଇ ଯେଉଁ ପୁଳା ପୁଳା ଟଙ୍କା ସୁନା ତ ମିଳୁଛି, କିନ୍ତୁ ଯଦି ପ୍ଲଟ୍ କଥା ଦେଖିବା, ଜମି କଥା ଦେଖିବା, ତାହେଲେ ଜମି ଅଧିକାଂଶରେ ବା ଅଧିକ ମାତ୍ରାରେ ବାବୁମାନେ କିଣୁଛନ୍ତି। କାହିଁକି ନା ଜମି କିଣିଲେ କଳା ଧନକୁ ଲୁଚେଇବା ସହଜ ହେବ, ଏଭଳି ଗୋଟିଏ ଥିଓରିକୁ ଏଇ ବାବୁମାନେ ମଧ୍ୟ ଫଲୋ କରୁଛନ୍ତି। ଆଉ ସେଇଥିପାଇଁ ବର୍ତ୍ତମାନ ସମୟରେ ଯେତେବେଳେ ବାବୁଙ୍କର ଘରେ ଭିଜିଲାନ୍ସ ଚଢ଼ାଉ ହେଉଛି, ପୁଳା ପୁଳା ଟଙ୍କା ସୁନା ଏସବୁ ତ ମିଳୁଛି, କିନ୍ତୁ ତା ସହିତ ଜମି ବି ମିଳୁଛି। ନିଜ ନାଁରେ, ପିଲାଙ୍କ ନାଁରେ, ସ୍ତ୍ରୀଙ୍କ ନାଁରେ, ସମ୍ପର୍କୀୟଙ୍କ ନାଁରେ ଏଇଭଳି ଭାବରେ ପ୍ଲଟ୍ କିଣୁଛନ୍ତି। ପୁଳା ପୁଳା ଟଙ୍କା ସହିତ ପୁଳା ପୁଳା ପ୍ଲଟ୍ ବି ଆମେ କହିପାରିବା ବାବୁମାନଙ୍କର। ସୁନୀଲ ରାଉତଙ୍କର 34ଟି ପ୍ଲଟ୍ ଏବଂ ରାମଚନ୍ଦ୍ର ମିଶ୍ରଙ୍କର 52ଟି ପ୍ଲଟ୍। ଆଉ ସବୁଠୁ ବଳିଯାଇଛି ପ୍ରଭାସ ପ୍ରଧାନ, 85ଟି ପ୍ଲଟ୍। ଆଜିର ତଥ୍ୟ ଯାହା ସାମ୍ନାକୁ ଆସିଛି, 85ଟି ପ୍ଲଟ୍ ରହିଛି ପ୍ରଭାସ ପ୍ରଧାନଙ୍କର। ତ ବାବୁଙ୍କର ଯେଉଁ ପୁଳା ପୁଳା ପ୍ଲଟ୍ ରହିଛି, ତ ଗୋଟିଏ ଜମିଦାରୀ ନିଶା କହିପାରିବା ବର୍ତ୍ତମାନ ସମୟରେ। ଆଉ କିଛି ତଥ୍ୟ ଉପରେ ଆମେ ନଜର ପକାଇବା ଯେ ଗତ ସପ୍ତାହ ମଧ୍ୟରେ କେମିତି ଭିଜିଲାନ୍ସ ଜାଲରେ ଦୁର୍ନୀତିଗ୍ରସ୍ତ ବଡ଼ ବାବୁମାନେ ପଡୁଛନ୍ତି ଆଉ ଧୀରେ ଧୀରେ ତାଙ୍କର ତଥ୍ୟ ସାମ୍ନାକୁ ଆସୁଛି। ଲୋୟର ସୁକତେଲ ପ୍ରକଳ୍ପର ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଯାହାକି ସୁନୀଲ ରାଉତ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଭିଜିଲାନ୍ସ ବାନ୍ଧିଛି ଏବଂ ତାଙ୍କଠାରୁ କେମିତି ତାଙ୍କର ଟଙ୍କା ସହିତ ଯଦି ଦେଖିବା 34ଟି ପ୍ଲଟ୍ ମିଳିଛି। ତ ଏହା ହେଉଛି ସୁନୀଲ ରାଉତଙ୍କ ତଥ୍ୟ। ମଥୁରାରେ ବି ପ୍ଲଟ୍ ରହିଛି, ଭୁବନେଶ୍ୱରରେ ଦୁଇଟି ବିଳାସପୂର୍ଣ୍ଣ କୋଠା ମଧ୍ୟ ରହିଛି ସୁନୀଲଙ୍କର, ଯାହାକି ରାଜ୍ୟ ବାହାରେ ମଧ୍ୟ ପ୍ଲଟ୍ ଥିବା ତଥ୍ୟ ସାମ୍ନାକୁ ଆସିଥିଲା। ପୁରୀ ଆଉ କଟକରେ ବି ତିନିଟି ଦାମୀ ଫ୍ଲାଟ୍, ପୁରୀ, କଟକ, ଭୁବନେଶ୍ୱର ଦାମୀ ଫ୍ଲାଟ୍ ରହିଛି ଏବଂ ରାଜ୍ୟ ବାହାରେ ମଧ୍ୟ ଯଦି ଦେଖିବା ପ୍ଲଟ୍ ରହିଛି ବା ଜାଗା ରହିଛି। ଭୁବନେଶ୍ୱରରେ 7ଟି ପ୍ଲଟ୍ ରହିଛି, 14 କୋଟିରୁ ଅଧିକ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ମଧ୍ୟ ଠାବ କରାଯାଇଛି, ଯାହା ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି। ଆମେ ସୁନୀଲ ରାଉତଙ୍କ ତଥ୍ୟ ଦେଖାଉଛୁ ଏବଂ କେମିତି ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି ଏବଂ ତାଙ୍କଠାରୁ କେମିତି ଅଧିକ ଟଙ୍କା ମିଳିଛି। ସେମିତି ରାମଚନ୍ଦ୍ର ମିଶ୍ରଙ୍କ କଥା ଦେଖିବା, ଭିଜିଲାନ୍ସ ଜାଲରେ ଯେତେବେଳେ ବାବୁମାନେ ପଡୁଛନ୍ତି, ପୁଳା ପୁଳା ଟଙ୍କା, ସୁନା ସହିତ ପ୍ଲଟ୍ ବାହାରୁଛି। ଭୁବନେଶ୍ୱରରେ ଅବକାରୀ ଯୁଗ୍ମ କମିଶନର ଆୟ ବହିର୍ଭୂତ ଅଚଳାଚଳ ସମ୍ପତ୍ତି ଭିଜିଲାନ୍ସ ଜବତ କରିଛି ରାମଚନ୍ଦ୍ର ମିଶ୍ରଙ୍କ ଠାରୁ। ଯେତେବେଳେ ରେଡ୍ ହେଲା ଭିଜିଲାନ୍ସର, ଉପରି ଟଙ୍କାରେ ପୁଳା ପୁଳା ପ୍ଲଟ୍ ଆଉ ଫ୍ଲାଟ୍ କିଣିଛନ୍ତି ବାବୁ। ଅର୍ଥାତ୍ ଯେମିତି ଆମେ କହୁଥିଲୁ, ପ୍ଲଟ୍ ବଢ଼ି ବଢ଼ି ଚାଲିଛି। 52ଟି ପ୍ଲଟ୍ ରାମଚନ୍ଦ୍ର ମିଶ୍ରଙ୍କର, ରାଜ୍ୟର ବିଭିନ୍ନ ସ୍ଥାନରେ 52ଟି ପ୍ଲଟ୍ ରହିଛି ତାଙ୍କର, ବିଭିନ୍ନ ସ୍ଥାନରେ ପ୍ଲଟ୍ ରହିଛି। 6ଟି ଫ୍ଲାଟ୍ର ମାଲିକ ହେଉଛନ୍ତି ରାମଚନ୍ଦ୍ର ମିଶ୍ର। 6ଟି ଫ୍ଲାଟ୍ ମଧ୍ୟ ରାମଚନ୍ଦ୍ର ବାବୁଙ୍କର ରହିଛି। ଭୁବନେଶ୍ୱର, ବରଗଡ଼, ବଲାଙ୍ଗୀର, ସୁବର୍ଣ୍ଣପୁରରେ ତାଙ୍କର କୋଠା ରହିଛି। ଯେମିତି ଏ ଖବର ଯେତେବେଳେ ଆମେ ଲଗାତାର ମଧ୍ୟ ଆପଣଙ୍କ ସାମ୍ନାରେ ରଖିଥିଲୁ, କେମିତି ପୁଳା ପୁଳା ସମ୍ପତ୍ତି ଦେଖି ଭିଜିଲାନ୍ସ ବି ତାଜୁବ। ତେବେ ତରଭାରେ ରାଇସ୍ ମିଲ୍ ସୁବର୍ଣ୍ଣପୁରରେ ଯଦି ଦେଖିବା, 10 କୋଟିରୁ ଅଧିକ ଟଙ୍କାର ତାଙ୍କର ସ୍ଥାବର ଆଉ ଅସ୍ଥାବର ସମ୍ପତ୍ତି ମଧ୍ୟ ରାମଚନ୍ଦ୍ର ମିଶ୍ରଙ୍କର ରହିଛି। ତ ଏହା ହେଉଛି ବର୍ତ୍ତମାନ ସମୟରେ ରାମଚନ୍ଦ୍ର ମିଶ୍ରଙ୍କର ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ 6ଟି ଫ୍ଲାଟ୍ର ମାଲିକ ମଧ୍ୟ ରହିଛନ୍ତି। ଏଥିସହିତ ଯଦି ତାଙ୍କ ସମ୍ପତ୍ତି କଥା ଦେଖିବା, ତରଭାରେ ରାଇସ୍ ମିଲ୍, ସୁବର୍ଣ୍ଣପୁରରେ ଫାର୍ମ ହାଉସ୍ ରହିଛି। ଏବଂ ଏହାରି ଭିତରେ ବର୍ତ୍ତମାନ ସମୟରେ ପ୍ରଭାସ ପ୍ରଧାନଙ୍କ ତଥ୍ୟ ଉପରେ ଆମେ ନଜର ପକାଇବା। ପ୍ରଭାସ ପ୍ରଧାନ ବାଲେଶ୍ୱର ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଏବଂ ପ୍ରଭାସଙ୍କ ନାଁରେ 85ଟି ପ୍ଲଟ୍। ଏଇ ବାବୁଙ୍କର ସବୁ ପ୍ଲଟ୍ ଯଦି ଦେଖିବା, ସମସ୍ତଙ୍କଠାରୁ ପ୍ଲଟ୍ ସଂଖ୍ୟା ବଢ଼ିଯାଇଛି। 80ଟିରୁ ଅଧିକ ପ୍ଲଟ୍ ରହିଛି ପ୍ରଭାସ ପ୍ରଧାନଙ୍କର। ଡେଲାଙ୍ଗରେ 4ଟି ପ୍ଲଟ୍ ଠାବ କରାଯାଇଛି ପ୍ରଭାସ ପ୍ରଧାନଙ୍କର। ପଶ୍ଚିମବଙ୍ଗରେ ବି ତାଙ୍କର ପ୍ଲଟ୍ ଅଛି। ତ ରାଜ୍ୟ ବାହାରେ ମଧ୍ୟ ବାବୁଙ୍କର ପ୍ଲଟ୍ ରହିଛି ପ୍ରଭାସ ପ୍ରଧାନଙ୍କର। ଚଢ଼ାଉ ବେଳେ ସୁନା ବିସ୍କେଟ୍ ମିଳିଛି, ଟଙ୍କା ଭର୍ତ୍ତି ବ୍ୟାଗ୍ ମଧ୍ୟ ମିଳିଛି। ଟଙ୍କା ସୁନା ଗଣି ଗଣିକି ଭିଜିଲାନ୍ସ ଅଧିକାରୀ ହାଲିଆ ହୋଇପଡ଼ୁଛନ୍ତି। ତ ଇଏ ହେଉଛି ବର୍ତ୍ତମାନ ସମୟରେ ପ୍ରଭାସ ପ୍ରଧାନଙ୍କ ତଥ୍ୟ ଆମେ ଦେଖାଉଥିଲୁ। ବାଲେଶ୍ୱର ଜଳସେଚନ ବିଭାଗର ସେ ହେଉଛନ୍ତି ଅଧୀକ୍ଷଣ ଯନ୍ତ୍ରୀ ଏବଂ କେମିତି ତାଙ୍କଠାରୁ ବର୍ତ୍ତମାନ ସମୟରେ ଏତେ ଟଙ୍କା ଯାହା ଜବତ ହେଇଛି। ଟଙ୍କା ତ ଟଙ୍କା, ସୁନା ତ ସୁନା, କିନ୍ତୁ ସବୁଠୁ ବଳିଯାଇଛି ପ୍ଲଟ୍। ଏତେ ଯେଉଁ ପ୍ଲଟ୍ ଦେଖିକି ମଧ୍ୟ ଭିଜିଲାନ୍ସ ଅଧିକାରୀ ତାଜୁବ ଯେ 85ଟି ପ୍ଲଟ୍, 52ଟି ପ୍ଲଟ୍। ଯେଉଁ ଗତ ଏଇ ଗୋଟେ ସପ୍ତାହ ଭିତରେ ଆମେ ଦେଖିବା, ଯେଉଁ ତିନି ତିନି ଜଣ ବଡ଼ ବଡ଼ ବିଭାଗର ଯେଉଁମାନେ ଅଧିକାରୀ ରହିଛନ୍ତି, ଯେତେବେଳେ ତାଙ୍କର ସମ୍ପତ୍ତି ସାମ୍ନାକୁ ଆସୁଛି, ସମସ୍ତେ ତାଜୁବ ହେଇଯାଇଛନ୍ତି। କାରଣ ଟଙ୍କା, ସୁନା ଆଉ ପ୍ଲଟ୍ ଏସବୁ ଦେଖିକି, ଫ୍ଲାଟ୍ ମଧ୍ୟ ରହିଛି ଏବଂ ରାଜ୍ୟ କଥା କୁହନ୍ତୁ, ରାଜ୍ୟ ବାହାର କଥା କୁହନ୍ତୁ, ସବୁ ଜାଗାରେ ଏମାନଙ୍କର ଏଇ ଯେଉଁ ସମ୍ପତ୍ତିକୁ ଦେଖିକି ବର୍ତ୍ତମାନ ସମୟରେ ସମସ୍ତେ ତାଜୁବ ହେଇଛନ୍ତି। ଆଜି ଯେତେବେଳେ ପ୍ରଭାସ ପ୍ରଧାନଙ୍କ ଘରେ ଭିଜିଲାନ୍ସ ରେଡ୍ କଲା, ଧୀରେ ଧୀରେ ତଥ୍ୟ ସାମ୍ନାକୁ ଆସୁଛି ଆଉ ସବୁଠୁ ଚମକେଇ ଦେଇଛି 85ଟି ପ୍ଲଟ୍। କାରଣ ଏଭଳି କୁହାଯାଏ ଯେ ସମ୍ପତ୍ତି, ଫ୍ଲାଟ୍ ରହିଲା, ସୁନା ଗହଣା ତାହା ଆଖିକୁ ଦିଶେ, କିନ୍ତୁ ପ୍ଲଟ୍ ଗୋଟେ ଜିନିଷ, ଜମି ଜମା ଗୋଟିଏ ଏମିତି ଜିନିଷ ଯାହା ଆଖିକୁ ଦିଶେନି, କିନ୍ତୁ ଗୋଟିଏ ପରେ ଗୋଟିଏ ଏହା ଲୋକମାନେ ଗୋଟିଏ ପୁଞ୍ଜି ଭାବରେ ଏହାକୁ ବ୍ୟବହାର କରନ୍ତି, ଭବିଷ୍ୟତ ପାଇଁ ଏହାକୁ ବ୍ୟବହାର କରିଥାନ୍ତି। ବାବୁମାନେ ଏତେ ପ୍ଲଟ୍ କିଣିବା ପଛର କାରଣ ହେଉଛି ଯେ ଏ ପ୍ଲଟ୍ କିଣିବା ଦ୍ୱାରା କଳା ଟଙ୍କାକୁ ମଧ୍ୟ ସେମାନେ ଗୋଟେ କାମରେ ଲଗାଇଲେ ତାହା ଏତେ ଆଖି ସାମ୍ନାକୁ ଆସିବ ନାହିଁ। ତ ବର୍ତ୍ତମାନ ସମୟରେ ଯେଉଁ ବାବୁମାନଙ୍କର ଜମି କଥା ସାମ୍ନାକୁ ଆସିଛି, ସତେ ଯେମିତି ଜମିଦାର ହେବାକୁ ବାବୁମାନଙ୍କର ଇଚ୍ଛା ରହିଛି। ଜମିଦାରୀ ପ୍ରଥା କଥା ଯଦି ଆମେ ପୂର୍ବକୁ ଯିବା, ସେତେବେଳେ ଆମେ ଦେଖିଛୁ ଯେ କିଏ କେତେ ଜମି କରିପାରିଲେ, କିଏ କେତେ ଜମି ରଖିପାରିଲେ। ଜମିଦାରଙ୍କ ପାଖରେ ବହୁତ ଜମି ଥାଏ, ପୁଳା ପୁଳା ଜମି ଥାଏ। କିନ୍ତୁ ବର୍ତ୍ତମାନ ଆମେ ଯଦି ଦେଖିବା, ଏଇ ଯେଉଁ ବାବୁମାନେ ରହିଛନ୍ତି, ୟାଙ୍କ ପାଖରେ ପୁଳା ପୁଳା ପ୍ଲଟ୍ ରହିଛି, ପୁଳା ପୁଳା ଜମି ରହିଛି। ସମ୍ପତ୍ତି ଯେତେବେଳେ ସାମ୍ନାକୁ ଆସୁଛି ଭିଜିଲାନ୍ସ ରେଡ୍ ବେଳେ, ତ ସେତିକି ବେଳେ ଗୋଟିଏ ପରେ ଗୋଟିଏ ଏମାନଙ୍କର ତଥ୍ୟ ଖୋଲୁଛି ଆଉ ଏମାନେ କେତେ ଟଙ୍କା ଏମିତି ମାରିଛନ୍ତି ତାହା ବି ସାମ୍ନାକୁ ଆସୁଛି। ଯେମିତି ଆଉ ଥରେ ମଧ୍ୟ ଆମେ ସ୍କ୍ରିନ୍ରେ ଏଇ ଯେଉଁ ବାବୁଙ୍କ ପୁଳା ପୁଳା ପ୍ଲଟ୍ କଥା ଯେତେବେଳେ କହୁଛୁ, ସୁନୀଲ ରାଉତଙ୍କ କଥା କୁହନ୍ତୁ, 34ଟି ପ୍ଲଟ୍ ରହିଛି, ରାମଚନ୍ଦ୍ର ମିଶ୍ରଙ୍କର 52ଟି ଆଉ ପ୍ରଭାସ ପ୍ରଧାନଙ୍କର 85ଟି ପ୍ଲଟ୍ ରହିଛି। ତ ଏସବୁ ବର୍ତ୍ତମାନ ସମୟରେ ଭିଜିଲାନ୍ସ ଜାଲରେ ବାବୁମାନେ ପଡ଼ିଛନ୍ତି ଆଉ ତାଙ୍କ ସମ୍ପତ୍ତି ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି। ଲୋୟର ସୁକତେଲ ପ୍ରକଳ୍ପର ମୁଖ୍ୟ ନିର୍ମାଣ ଯନ୍ତ୍ରୀ ହେଉଛନ୍ତି ସୁନୀଲ ରାଉତ। ସେଭଳି ରାମଚନ୍ଦ୍ର ମିଶ୍ର ଭୁବନେଶ୍ୱର ଅବକାରୀ ଯୁଗ୍ମ କମିଶନର ରହିଛନ୍ତି ଏବଂ ବାଲେଶ୍ୱରର ପ୍ରଭାସ ପ୍ରଧାନ, ଯିଏକି ବାଲେଶ୍ୱର ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ। ଆଉ ଏମାନଙ୍କୁ ଯେତେବେଳେ ଭିଜିଲାନ୍ସ ଧରିଛି, ଭିଜିଲାନ୍ସ ଜାଲରେ ମାନେ ଯେତେବେଳେ ଧରା ପଡ଼ିଛନ୍ତି, ଏଭଳି ତଥ୍ୟ ଆସୁଛି ବା ଆଖିକୁ ବା ଆଖି ଖୋସିଦେଲା ଭଳି ସମ୍ପତ୍ତି ସାମ୍ନାକୁ ଆସୁଛି। ଆଉ ସବୁଠୁ ଯେତେବେଳେ ପ୍ରଭାସ ପ୍ରଧାନଙ୍କ କଥା ଦେଖିବା, ସୁନା ମିଳିଛି, ଟଙ୍କା ଭର୍ତ୍ତି ବ୍ୟାଗ୍ ମିଳିଛି, ସୁନା ବିସ୍କେଟ୍ ମଧ୍ୟ ମିଳିଛି। ତ ଯେତେବେଳେ ଗଣା ଚାଲିଛି, ତ ସେ ନେଇକି ବର୍ତ୍ତମାନ ସମୟରେ ଏଭଳି ଜିନିଷ ସାମ୍ନାକୁ ଆସୁଛି।